ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନାଇନ୍ଥ କ୍ଲାସ୍ର ପରିମିତିର ପାର୍ଟ ୱାନ୍ ଯେଉଁ ଆମର ଚାଲିଛି ତାର 3, 4, 5 ନମ୍ବରଟା ଆମେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ହି ବେସିକ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଟ୍ରିକି କୋଶ୍ଚିନ୍ ଆ ଭିତରେ ଅଛି। ତ ଆକୁ ପୁରା ସିଷ୍ଟମାଟିକାଲି ବୁଝିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ହେଲା, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ଗୋଟିଏ ବାହୁଠାରୁ 12 ମିଟର ବେଶୀ ଆଉ ଆୟତକ୍ଷେତ୍ରର ଆଉ ଗୋଟେ ବାହୁ ବର୍ଗକ୍ଷେତ୍ରର ବାହୁଠାରୁ 12 ମିଟର କମ୍ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ତ ଏଠି ଦେଖ, ଆୟତକ୍ଷେତ୍ରଟା କୋଶ୍ଚିନ୍ଟାକୁ ଭଲସେ ବୁଝିବା। ଆୟତକ୍ଷେତ୍ରର କ୍ଷେତ୍ରର ପ୍ରତିଟି ପାର୍ଟ ବର୍ଗକ୍ଷେତ୍ର ସାଙ୍ଗରେ କମ୍ପେୟାର ହେଇଛି। ତ ଆୟତକ୍ଷେତ୍ରର ସମ୍ପର୍କ ବର୍ଗକ୍ଷେତ୍ରର ବାହୁ ସହିତ, ତ ଯାହା ସହିତ ସମ୍ପର୍କ ଆମେ ତାକୁ ହିଁ ଅଜ୍ଞାତ ରାଶି ନେଇଯିବା। ତ ଆମେ ଏଠାରେ ଲେଖିବା, ଆନ୍ସର ଲେଖିବା, ମନେକର ବର୍ଗକ୍ଷେତ୍ରର ବାହୁ ଏକ୍ସ ମିଟର ହେଲେ, ତ ୟା ଅନୁସାରେ ଆୟତକ୍ଷେତ୍ରର ଦୈର୍ଘ୍ୟ କ'ଣ ହବ? କ'ଣ ଦେଇଛି? ବର୍ଗକ୍ଷେତ୍ରର ବାହୁଠାରୁ 12 ମିଟର ବେଶୀ, ମାନେ ଏକ୍ସ ପ୍ଲସ୍ 12 ଏତିକି ମିଟର। ପ୍ରସ୍ଥ କେତେ ହେବ? ଅନ୍ୟ ଏକ ବାହୁ, ଅନ୍ୟ ଏକ ବାହୁ ଦେଇଛି ମାନେ ଏଇଟା ହେଉଛି ପ୍ରସ୍ଥ, 12 ମିଟର କମ୍, ତ ଏକ୍ସ ମାଇନସ୍ 12। ଇଏ ହେଲା ମୋର ବର୍ଗକ୍ଷେତ୍ର ଦୈର୍ଘ୍ୟ, ବର୍ଗକ୍ଷେତ୍ର ପ୍ରସ୍ଥ ଆଉ ସରି ଆୟତକ୍ଷେତ୍ରର ଦୈର୍ଘ୍ୟ, ଆୟତକ୍ଷେତ୍ରର ପ୍ରସ୍ଥ ଆଉ ବର୍ଗକ୍ଷେତ୍ରର ବାହୁ। ତ ଯଦି ଏଇଟା ଯଦି ମୋର ଡାଇଗ୍ରାମ ଯଦି ମୋର ହୁଏ, ଏ ବି ସି ଡି, ତ ଏଇଟା ବାହାରିଲା ମୋର ଏକ୍ସ ପ୍ଲସ୍ 12, ଏଇଟା ବାହାରିଲା ମୋର ଏକ୍ସ ମାଇନସ୍ 12। ଠିକ ଅଛି। ତ ଆମକୁ x plus 12, x minus 12 ବାହାର କଲେ ହିଁ ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଶ୍ନ ଅନୁସାରେ ଦତ୍ତ କ'ଣ ଅଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ is equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର। ଆୟତକ୍ଷେତ୍ରର ଦୈର୍ଘ୍ୟ କ'ଣ ନେଇଛେ ଆମେ? ଏକ୍ସ ପ୍ଲସ୍ 12 ଇଣ୍ଟୁ ପ୍ରସ୍ଥ ହେଲା ଏକ୍ସ ମାଇନସ୍ 12, ବାହୁ ହେଲା ଆମେ ନେଇଛେ ଏକ୍ସ, ୟାର ବର୍ଗ। ତ ୟାକୁ ଯଦି ଆମେ ଧ୍ୟାନ ସେ ଦେଖିବା, ଇଏ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ର ଫର୍ମାଟରେ ଅଛି, ଏହାର ସୂତ୍ର ହେଲା ଏ ସ୍କୋୟାର ମାଇନସ୍ ବି ର square is equal to x square. Sorry, ବର୍ଗକ୍ଷେତ୍ର କ୍ଷେତ୍ରଫଳର ଅଧା ମାନେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାଇ 2। ତ ଏଠି ବାଇ 2 କରାହବ। ତ ଏଠି କ'ଣ ହେଲା, ମୋର 2ଟା ଏଠି ହରରେ ଅଛି, 2ଟାକୁ ଏଠି ମୁଁ ଲବକୁ ନେଇ ଆସିବି। ତ ଏପଟେ ଯଦି ମୋର 2ଟା ଯଦି ମଲ୍ଟିପ୍ଲାଏ ହେଇଯିବ, ତ 2 multiply x square minus 12 square ହେଲା 144 is equal to x square is equal to implies that 2 into x square 2x square minus 2 into 144, ୟାକୁ ଏଇ ଫର୍ମାଟରେ ରଖିବା, is equal to x square। X square ଟାକୁ ଆମେ ଏପଟ ସାଇଡକୁ ନେଇ ଆସିବା, ତ 2x square minus x square, କାହିଁକି ନା x square ଏଠି ପ୍ଲସ୍ ଅଛି, ଏପଟକୁ ହେଲେ ମାଇନସ୍, is equal to ଏଟା ଯୋଉ ମାଇନସ୍ ଅଛି ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ତ 2 into 144। ତ 2x square ଗୋଟେ x square ଗଲେ ଆଉ ଗୋଟେ x square ରହିଲା, 2 into 144। ତ x is equal to 2 into 144 ର ରୁଟ୍ ଓଭର।
Is equal to 144ର ବର୍ଗମୂଳ କ'ଣ? 12, 2ର ହେଲା √2। ତ ଏକ୍ସ ବାହାରିଲା ଏତିକି √2 ମିଟର। ଦେନ୍ ଆମର ଆଉ କ'ଣ ଅଛି ନା ଆମର ଅଛି ଦୈର୍ଘ୍ୟ କାହାର ନା ଆୟତ କ୍ଷେତ୍ରର ଦୈର୍ଘ୍ୟ is equal to x plus 12। ତ 12 √2 plus 12, ତ ଏଇଟା ମୁଁ ଲେଖିପାରିବି 12 ବ୍ରାକେଟରେ √2 ପ୍ଲସ୍ 1। ଠିକ ଅଛି, କାହିଁକି ନା ଏଠି 12 ଅଛି, 12 ଅଛି, 12 କମନ୍ ପଳେଇ ଆସିଲେ ଏଠି ରହିଲା √2, ଏଠି 12 କମନ୍ ପଳେଇ ଆସିଲେ ରହିଲା 1। ତ ପ୍ରସ୍ଥ similarly x minus 12 is equal to 12 root 2 minus 12 is equal to 12 ରହିଲା √2 minus 1 ଏତିକି ମିଟର, ଏଟା ବି ରହିବ ମିଟର। ସବୁବେଳେ ମନେ ରଖିବେ, ଭଲ ମାର୍କ ପାଇବା ପାଇଁ ୟୁନିଟ୍ ସହିତ ଡେମୋ ଡାଇଗ୍ରାମ ମଧ୍ୟ କରୁଥିବେ। ଗୋଟେ ସାଇଡ୍ରେ ଗୋଟେ ଡେମୋ ଡାଇଗ୍ରାମ ଗୋଟେ ରହିବା ବହୁତ ଆବଶ୍ୟକ। ତାପରେ ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କେତେ ଆସିଲା? ଦୈର୍ଘ୍ୟ ହେଲା ଆମର 12 root 2 plus 1 into, ତ ଏଇଟା ରହିବନି, 12 root 2 minus 1। ତ 12 12 ଫାଷ୍ଟ ମଲ୍ଟିପ୍ଲାଏ ହେଇଯିବ। ତ 12 ଇଣ୍ଟୁ 12 ଇଣ୍ଟୁ, ଯଦି ମୁଁ ତାକୁ ଟିକେ ସଜେଇକି ଲେଖିଦେବି, root 2 plus 1 into root 2 minus 1। ତ ଏଠି ଦେଖିବ 12 12 144। ଏଠି ମୁଁ ଦେଖିପାରୁଛି a plus b whole into a minus b ଫର୍ମାଟରେ ଅଛି। ତ a square minus b ର ସ୍କୋୟାର 144। A square ମାନେ √2 ର ସ୍କୋୟାର ହେଲା 2, ଆଉ 1 ର ସ୍କୋୟାର ହେଲା 1, 2 ମାଇନସ୍ 1। ତ 144 2 ମାଇନସ୍ 1 ହେଲା 1 is equal to 144 ବର୍ଗ ମିଟର। ତ ଏଇଟା ହେଲା ମୋର ଆନ୍ସର। ଠିକ ଅଛି, ତ ଆମେ ନେକ୍ସଟ ଗଣିତକୁ ଯିବା। ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ କାନ୍ଥର ଉଚ୍ଚତା ଦେଇଦେଇଛି, ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଦେଇଛି, ଚଟାଣର କ୍ଷେତ୍ରଫଳ ପଚାରିଛି। ତ ଏଇ ଗଣିତକୁ ଜାଣିବାକୁ ହେଲେ ଆମକୁ ଗୋଟେ ଡାଇଗ୍ରାମକୁ ବୁଝିବାକୁ ପଡ଼ିବ। ତ ଏଇ ଡାଇଗ୍ରାମଟାକୁ ଧ୍ୟାନ ସେ ଦେଖ। ଯଦି ଏଇଟା ମୋର ଗୋଟେ ଘର ହୁଏ, ତେବେ ଏଇଟା କ'ଣ? ଇଏ ହେଲା ଘରର ଚାରି କାନ୍ଥ, ଇଏ ହେଲା 1, ଏପଟ କାନ୍ଥ ହେଲା ମୋର 2, ଏଇ ଯୋଉ କାନ୍ଥଟା ହେଲା ମୋର 3, ଆଉ ଏଇ ଯୋଉ ଫ୍ରଣ୍ଟରେ ଯୋଉ କାନ୍ଥଟା ଦେଖାଯାଉଛି ଏଇଟା ହେଉଛି ମୋର 4। ମାନେ ଏଇଟାକୁ ଯଦି ଦେଇଦେବି ଏ, ଏଇଟାକୁ ଦେଇଦେବି ବି, ଏଟାକୁ ଦେଇଦେବି ସି, ଏଟାକୁ ଦେଇଦେବି ଡି, ପଛଟା ଦେଇଦେବି ଇ, ଏଫ, ଜି, ଏଚ୍। ଠିକ ଅଛି, ତ ଏ ବି ସି ଡି ମୋର ହେଲା ଫ୍ରଣ୍ଟ କାନ୍ଥ, ଇ ଏଫ ଜି ଏଚ୍ ହେଲା ମୋର ବ୍ୟାକ୍ କାନ୍ଥ, ଇ ଏଫ ଜି ଏଚ୍ ଏଇଟା। ତାପରେ ଏ ଇ ଏଚ୍ ଡି ଏଇ କାନ୍ଥଟା ହେଲା ମୋର ଗୋଟେ କାନ୍ଥ, ତାପରେ ଏଇ କାନ୍ଥଟା ହେଲା ମୋର ଆଉ ଗୋଟେ କାନ୍ଥ। ତ ଯଦି ଲେନ୍ଥକୁ ମୁଁ ଏ ନିଏ, ୱିଡ୍ଥକୁ ମୁଁ ବି ନିଏ, ଆଉ ଯୋଉ ହାଇଟ୍କୁ ମୁଁ ଯଦି ସି ନିଏ, ତାହେଲେ ଏଇଟା କ'ଣ ହବ ମୋର? ମୋର ଚାରି କାନ୍ଥର କ୍ଷେତ୍ରଫଳ। ଏଇଟା ଗୋଟେ ପ୍ରତ୍ୟେକ କାନ୍ଥ ଗୋଟେ ଗୋଟେ ଆୟତକ୍ଷେତ୍ର। ତ ପ୍ରଥମ କାନ୍ଥର କ୍ଷେତ୍ରଫଳ କ'ଣ? ପ୍ରଥମ କାନ୍ଥ ନମ୍ବର 1ର କ୍ଷେତ୍ରଫଳ ଏ ଇ ଏଚ୍ ଡି ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଠି ଦୈର୍ଘ୍ୟ କ'ଣ? ଏଠି ହେଲା ସି। ପ୍ରସ୍ଥ କ'ଣ? ଏଟାକୁ ଆମେ ନେଇଛେ, ଏଇଟା ଯାହା ଆମର ଏଇଟା ସେୟା, ଆଉ ଏଇଟା ଯାହା ଏଇଟା ସେୟା, ଏଇଟା ବି ସେୟା, ଏଇଟା ବି ସେୟା। ଠିକ ଅଛି, ତ ଆମର ଦୈର୍ଘ୍ୟ କ'ଣ ନେଇ, ଯୋଉ ପ୍ରସ୍ଥ କ'ଣ ନେଇଛେ ବି ଇଣ୍ଟୁ ବି, ତ ଏଇଟା ବାହାରିଲା ବିସି ବର୍ଗ ମିଟର।
ତାପରେ ଆମେ ନେକ୍ସଟ ଆମେ ଦେଖିବା AEHD। ଏଇ ଯୋଉ କ୍ଷେତ୍ରଟା ଯାହା, ଏଇ କ୍ଷେତ୍ରଟା ସେଇଆ, କାହିଁକିନା ଦିଟା ଯାକ ସମାନ ପାର୍ଶ୍ୱରେ ଅଛନ୍ତି। ଆୟତଘନର ବିପରୀତ ପାର୍ଶ୍ୱର କ୍ଷେତ୍ରଫଳ ସମାନ, ତ ଏଇ ଦିଟା ସମାନ। ତ is equal to ମୁଁ ଲେଖିପାରିବାକୁ BF ଆକୁ ଦେଇଛେ GGC। ତ ଏଠି ଦିଟା ଯାକ ମିଶିକି କେତେ ହେଇଗଲା? 2BC ହେଲା। ୟାର BC, ଏ BFGC ର ବି ସେଇ BC। ତ BC plus BC ହେଲା 2BC ବର୍ଗ ମିଟର। ସିମିଲାରଲି ଆମେ ଯଦି ଫ୍ରଣ୍ଟଟାକୁ ଦେଖିବା, ABCD, ABCD ରେ CDଟା ମୋର ହେଲା ଦୈର୍ଘ୍ୟ, ଯୋଉଟାକି ମୁଁ ଏ ନେଇଛି। ତ ଏ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ ପ୍ରସ୍ଥ ହେଲା ମୋର ଉଚ୍ଚତା, ଯୋଉଟାକି ମୁଁ ସି ନେଇଛି, ସି ନେଲି, ତ ହେଲା ଏସି ବର୍ଗ ମିଟର। ତ ଏଇଟା କାହା ସାଙ୍ଗରେ ସମାନ? ପଛରେ ଥିବା EFGH ସାଙ୍ଗରେ ସମାନ, EFGH। ତ ମୋ ଟୋଟାଲ ଏଇଟା କେତେ ହେଲା? AC plus AC is equal to 2AC ବର୍ଗ ମିଟର। ତ ଘରର ଦି କାନ୍ଥ ହେଲା 2BC, ଘରର ଆଉ ଦି କାନ୍ଥ ହେଲା 2AC। ତ ପ୍ରଶ୍ନାନୁସାରେ 2BC plus 2AC, କାରଣ ଚାରି କାନ୍ଥ ଦେଇଛି 540 ହେଲା। ତ 2BC ଆଉ 2AC ମିଶେଇ ଦେଲେ କ'ଣ? ଏଠି ଦେଖ 2C, ଏଠି ବି ଅଛି 2C, ତ 2 କମନ ନେଇଗଲି, A plus B whole into C, ବୁଝିହେଲା? କିମ୍ବା 2 ଗୁଣନ ଦୈର୍ଘ୍ୟ, ଏ ନେଇଛି ମୁଁ ଦୈର୍ଘ୍ୟ, ବି ନେଇଛି ମୁଁ ପ୍ଲସ୍ ବି ନେଇଛି ମୁଁ ପ୍ରସ୍ଥ, ଆଉ ସି ନେଇଛି ମୁଁ ଉଚ୍ଚତା। ଏଇଟା ହେଲା ଏଇ ଯୋଉ ସୂତ୍ରଟା, ଇଏ ହେଲା ଗୋଟେ ଆୟତ ଘନର ପାର୍ଶ୍ୱ ପୃଷ୍ଠତଳର ସୂତ୍ରଟା, ଯୋଉଟାକି ଆମେ ନେକ୍ସଟ ଜିଓମେଟ୍ରି ଚାପ୍ଟରରେ, ମେନ୍ସୁରେସନ ଚାପ୍ଟରରେ ଆମେ ଜାଣିବା। ତ ମୁଁ ଯଦି ପ୍ରିଭିୟସ୍ ଫିଗରକୁ ଆସିବି, ମୋର ଚାରିଟା କ୍ଷେତ୍ରଫଳ, ଚାରିଟା କାନ୍ଥର କ୍ଷେତ୍ରଫଳ କ'ଣ ମିଳିଲା? 2 whole into A plus B whole into C। ତ ଏଠି ପ୍ରଶ୍ନାନୁସାରେ ଏଠି କ'ଣ ଦେଇଛି ମୋତେ? ଫାଷ୍ଟ ଦତ୍ତ ଯାହା ଦେଇଛି ମୁଁ ଫାଷ୍ଟ ନେଇଗଲି। ସେଠି ଡେମୋ ଡାଇଗ୍ରାମ ମୁଁ ପ୍ରିଭିୟସ୍ ଫିଗରରେ ଦେଖିଲି ଟିକେ ବଡ଼ କିନା, ଯେମିତିକି ତମମାନେ ବୁଝିପାରିବ। ତମେ ଡେମୋ ଡାଇଗ୍ରାମ ଏଠି ସାଇଡ୍ରେ କରିବ। ତ ଦତ୍ତ ଦେଲା ଚାରି କାନ୍ଥର କ୍ଷେତ୍ରଫଳ, ଚାରି କାନ୍ଥର କ୍ଷେତ୍ରଫଳ ଦେଇଦେଲା 540 ବର୍ଗ ମିଟର, ଉଚ୍ଚତା ଯାହାକୁ କି ଆମେ ସି ନେଇଛେ, ତ ଏଇଟା ଦେଇଦେଲା 10 ମିଟର। ଘରର ଦୈର୍ଘ୍ୟ ପ୍ରସ୍ଥର, ମାନେ ଆମର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ, ମାନେ ଏ ଅନୁପାତ ବି, ଏଟା ଦେଇଦେଇଛି 5:4, କିମ୍ବା ମୁଁ ଆକୁ 5x 4x ବି କହିପାରିବି। ତ ଏଠି ମୋର କ'ଣ ହେଲା ନା, ପ୍ରଶ୍ନାନୁସାରେ କ'ଣ ହେଲା? ଘରର ଚାରି କାନ୍ଥର କ୍ଷେତ୍ରଫଳ ଦେଇଛି 540। ଚାରି କାନ୍ଥର କ୍ଷେତ୍ରଫଳ ମୁଁ କ'ଣ ବାହାର କଲି ନା 2 into A plus B whole into C is equal to 540 ବର୍ଗ ମିଟର। ତାପରେ 540 କେମିତି ହେଲା ନା 2 ଇଣ୍ଟୁ ଏ କୁ ମୁଁ ନେଇଛି 5x, ତ 5x ପକେଇଲି, ବି କୁ ନେଇଛି 4x, ତ 4x ପକେଇଲି, ସି ଦେଇ ଦେଇଛି ଆମ 10 ମିଟର is equal to 540 ବର୍ଗ ମିଟର। ତାପରେ 2 into 5x plus 4x ହେଲା 9x into 10 metre is equal to 540 ବର୍ଗ ମିଟର। ତ ଏଇଟା ମୋର କେତେ ହେଲା? 2 କୁ ମୁଁ 10 ରେ ଗୁଣିଦେବି, ତ 9x into 20 meter is equal to 540 ବର୍ଗ ମିଟର। ତ x 9x is equal to କେତେ ନା 540 ଡିଭାଇଡେଡ୍ ବାଇ 20, 0କୁ 0 କଟିଗଲା, 2କୁ 54 କାଟିଲେ 27, ମାନେ 27 ବର୍ଗ ମିଟର। ଏବେ x କେତେ ମିଳିବ? X is equal to 9ଟା ଆସିକି ଏପଟେ ହରା ହେଇଯିବ, ତ ଏଇଟା କଟିଗଲେ 3, ତ 3 ମିଟର। ତ x ଟା ମୁଁ ଏଠି କ'ଣ ନେଇଥିଲି ନା x ରୁ ଆମେ ଏ ବି ବାହାର କରିବା, ତେଣୁକରି ଦୈର୍ଘ୍ୟ ଯୋଉଟାକି ମୁଁ ନେଇଛି ଏ, ସେଇଟା ହିଁ ହେଉଛି କେତେ?
ସରି, ହଁ, ଏକ୍ସ ଯୋଉଟାକି ଏ ଯୋଉଟାକି ନେଇଛି 5x is equal to 5 into 3 is equal to 15 meter। B ପ୍ରସ୍ଥ ବି ହେଲା 4x is equal to 4 into 3 is equal to 12 meter। ବର୍ତ୍ତମାନ ଆମକୁ ଚଟାଣର କ୍ଷେତ୍ରଫଳ ବାହାର କରିବାକୁ ଦେଇଛି। ତ ଚଟାଣର କ୍ଷେତ୍ରଫଳ କ'ଣ? ନର୍ମାଲି ଯେମିତିକି ତମେ ଏଇଠି ଦେଖିପାରୁଥିବ, ଏଠି ଚଟାଣଟା କ'ଣ? ଚଟାଣର ନର୍ମାଲ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଏ ଇଣ୍ଟୁ ବି ହେଲା। ତେଣୁକରି ଆମକୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରିବାକୁ ପଡ଼ିବ। ତ ଚଟାଣର ଅତଏବ ଦେଇକି ଚଟାଣର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, କାହିଁକିନା ଚଟାଣ ହେଉଛି ଗୋଟେ ନର୍ମାଲ ଆୟତକ୍ଷେତ୍ର। ତ ଦୈର୍ଘ୍ୟ ଆମର ବାହାରିଲା 12 ମିଟର, ପ୍ରସ୍ଥ ଆମର ବାହାରିଲା 12 ମିଟର, ସରି, ଦୈର୍ଘ୍ୟ ଆମର 15 ମିଟର, ପ୍ରସ୍ଥ ଆମର ହେଲା 12 ମିଟର। ତ 15 ଇଣ୍ଟୁ 12 କରିଦେବ, ଆମର କେତେ ବାହାରିଲା? 15 ଇଣ୍ଟୁ 12, 180 ମିଟର, 180 ବର୍ଗ ମିଟର। ଏଇଟା ହେଉଛି ମୋର ଆନ୍ସର। ଠିକ ଅଛି, ତେବେ ଆମେ ନେକ୍ସଟ ଗଣିତକୁ ଯିବା। ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି। ତ ପ୍ରଥମେ ଆମେ କ'ଣ କରିବା ନା ଦତ୍ତ ଲେଖିଦେବା। ରାସ୍ତାର କ୍ଷେତ୍ରଫଳ ହେଲା 416 ବର୍ଗ ମିଟର। ରାସ୍ତାର ଚଉଡ଼ା is equal to 2 metre. ତ ଆମକୁ ଜମିର କ୍ଷେତ୍ରଫଳ ପଚାରିଛି, ପୁଣି ଜମିଟା କୋଉ ପ୍ରକାର ନା ଗୋଟେ ସ୍କୋୟାର, ଗୋଟେ ଆୟତ କ୍ଷେତ୍ର। ବୁଝିହେଲା? ତ ଆକୁ ବୁଝିବା ପାଇଁ ଆମକୁ ଗୋଟେ ଫିଗର ସାଇଡରେ ଦରକାର। ତ ଏଇଟା ତମେମାନେ ଦେଖ, ଇଏ ହେଉଛି ମୋର ବର୍ଗାକାର ଜମି, ଯୋଉଟାକି ଆମେ ବ୍ଲୁଇସ୍ କଲର ଦେଖୁଛେ ଏଇ ପୋର୍ସନଟା। ତା ସାଇଡକୁ ଏଠି ରାସ୍ତା ଲାଗିଛି, ଏ ରାସ୍ତା ପୁରା ସାଇଡରେ ଯାଇଛି। ତ ଏ ରାସ୍ତାର ଏଇ ଯୋଉ ଚଉଡ଼ାଟା, ଏଇ ଯୋଉ ଥିକନେସଟା, ରାସ୍ତାର ଯୋଉ ଥିକନେସ୍ ରହିଲା, ଇଏ ହେଲା ମୋର 2 ମିଟର। ଠିକ ଅଛି। ତ ଆମର ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି। ଯଦି ଆକୁ ମୁଁ ଯଦି ଗୋଟେ ବଡ଼ ଏଇ ଯୋଉ ହ୍ୱାଇଟ୍ ଯୋଉ ଦେଇଛି, ୟାକୁ ଯଦି ମୁଁ ଗୋଟେ ବଡ଼ ବର୍ଗକ୍ଷେତ୍ର ନେଇଯାଏ, କାରଣ ସବୁ ପଟ ସାଇଡରେ ଚଉଡ଼ା ସମାନ ଅଛି, ଏଠି ବି ଚଉଡ଼ା 2, ଏଠି ବି ଚଉଡ଼ା ମୋର 2, ଏଠି ବି ଚଉଡ଼ା ମୋର କ'ଣ 2। ତ ଏଇ ଯୋଉ ହ୍ୱାଇଟ୍ ପୋର୍ସନଟାକୁ ହାତରେ କରୁଛେ, ସେଇଥିପାଇଁ ଟିକେ ଭୁଲଭାଲ ହେଉଛି, ତମେମାନେ ଫିଗରଟାକୁ ଭଲସେ କରିବ, ବୁଝିବାକୁ ଚେଷ୍ଟା କର କ'ଣ କହୁଛି। ତ ୟାକୁ ଯଦି ଆମେ ନେଇଯିବା EFGH, ତେବେ କ'ଣ ହେଲା ନା ଗୋଟେ ବଡ଼ ବର୍ଗକ୍ଷେତ୍ର ଆମର ହେଲା EFGH। ଇଏ ହେଲା ଆମର ବଡ଼ ବର୍ଗକ୍ଷେତ୍ର। ସାନ ବର୍ଗକ୍ଷେତ୍ର ହେଲା ଆମର ମନେକର ଭିତରଟାକୁ ଆମେ ନେଇଯିବା ABCD, ଭିତର ବର୍ଗକ୍ଷେତ୍ର ହେଲା ABCD। ତ ୟାଙ୍କ ଭିତର ଯୋଉ ଡିଫରେନ୍ସଟା ହେଲା, ସେଇଟା ହେଉଛି ମୋ ରାସ୍ତାର କ୍ଷେତ୍ରଫଳ। କାରଣ ବଡ଼ ବର୍ଗକ୍ଷେତ୍ରରୁ ଯଦି ମୁଁ ସାନ ବର୍ଗକ୍ଷେତ୍ରଟାକୁ ଯଦି ମୁଁ ଫେଡ଼ିଦେବି, ନେକ୍ସଟ ମୋର ଏରିଆ କ'ଣ ରହିଲା? ମୋର ରାସ୍ତା ଏରିଆଟା ରହିଲା। ତ ଏ ରାସ୍ତା ଏରିଆଟା ହେଉଛି ମୋର କ୍ଷେତ୍ରଫଳ। କେମିତି ନା ଯଦି ବଡ଼ ବର୍ଗକ୍ଷେତ୍ରରୁ ମୁଁ ସାନ ବର୍ଗକ୍ଷେତ୍ରକୁ ମୁଁ ଫେଡ଼ିଦେବି। ତ ଏଇଟା ମୋର ଦେଇଛି 416 ବର୍ଗ ମିଟର। ତ ମନେକର ସାନ ବର୍ଗକ୍ଷେତ୍ରର ବାହୁ ହେଲା ଏକ୍ସ, ତ ଲେଖିବ ମନେକର ABCD ବର୍ଗକ୍ଷେତ୍ରର ବାହୁ ଏକ୍ସ ମିଟର। ତ ୟାର କେତେ ହବ କ୍ଷେତ୍ରଫଳ? କେତେ ହବ ନା ଏକ୍ସ ସ୍କୋୟାର। ବଡ଼ ବାହୁଟା କେତେ ହବ?
ନା ବଡ଼ ବାହୁଟା, ଏଇ ଯୋଉ ବାହୁ ଆମର ଅଛି ବର୍ଗକ୍ଷେତ୍ରର ବଡ଼ ବାହୁ କେତେ ହେବ ନା ଏପଟେ ଆମର 2 ମିଟର ଆଉ ଏପଟେ ଆମର 2 ମିଟର। ତ ବୋଥ୍ ସାଇଡ୍ରେ 2 ମିଟର 2 ମିଟର ମିଶିଗଲେ ଆମର ବଡ଼ ବାହୁର ବଡ଼ ବର୍ଗକ୍ଷେତ୍ରର ଗୋଟେ ବାହୁ ସାଙ୍ଗରେ ସମାନ ହବ, ହଁ କି ନାହିଁ? ତ ଏପଟେ 2 2 4। ତ ଟୋଟାଲି ସାନ ବର୍ଗକ୍ଷେତ୍ରର ବାହୁରେ ଯଦି ଆମେ ଦି ପଟ ପାର୍ଶ୍ୱରୁ 2 ମିଟରକୁ ମିଶେଇ ଦେବା, ମାନେ 4 ମିଟରକୁ ମିଶେଇ ଦେବା, ତାହେଲେ ଆମକୁ ବଡ଼ ବର୍ଗକ୍ଷେତ୍ରର ବାହୁ ମିଳିଯିବ। ତ ଏଇଟା ହେଉଛି ଏକ୍ସ ପ୍ଲସ୍ 4, ଏଇଟା ହେଉଛି ବଡ଼ ବର୍ଗକ୍ଷେତ୍ରର ବାହୁ, ତ ୟାର ସ୍କୋୟାର ଏଇଟା ହେଉଛି ମୋର 416। ତ ଏଠି ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇବି, x square plus 2ab 2ab plus b square। ତ 4 ସ୍କୋୟାର ହେଲା 16 is equal to x square 416। ତ ଏଠି x square x square cancel ହେଇଗଲା। ତ ଏଠି ରହିଲା କ'ଣ? 8x plus 16 is equal to 416 ବର୍ଗ ମିଟର। ବର୍ଗ ମିଟର ସବୁଠି ଲେଖୁଥିବ, କୋଉଠି ବି ଛାଡ଼ିବନି, ଠିକ ଅଛି? ତ 16ଟା ପ୍ଲସ୍ ଅଛି, ଏପଟ ସାଇଡ଼କୁ ଆଇଲେ ମାଇନସ୍ ହବ। ତ 8x is equal to 416 minus 16 is equal to 400 ବର୍ଗ ମିଟର। ତେବେ x ର ମାନ କେତେ? x ର ମାନ ହେଲା ଆମର 400 ଡିଭାଇଡେଡ୍ ବାଇ 8, କାରଣ ଏଇଟା ଏପଟେ ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆଇଲେ ଡିଭାଇଡ୍ ହବ, କାଟିଦେଲେ ଆମର ଆସିବ 50 ମିଟର। ତ x ଟା ଆମେ କ'ଣ ନେଇଛେ ନା x ଟା ଆମେ ନେଇଛେ ABCD ର ବାହୁ, ଯୋଉଟା କି ଆମର ଜମି ଥିଲା, ବର୍ଗାକାର ଜମି, ଠିକ ଅଛି? ତ ସେଇ ବର୍ଗାକାର, ଅତଏବ ବର୍ଗାକାର ଜମିର କ୍ଷେତ୍ରଫଳ ଯୋଉଟା କି ମୋର ପଚାରିଛି, ଏଇଟା ହେଲା ମୋର x ର ସ୍କୋୟାର, x ହେଲା ମୋର 50, 50 ର ସ୍କୋୟାର is equal to 2500 ବର୍ଗ ମିଟର। ଏଇଟା ହେଲା ମୋର ଆନ୍ସର। ତ ଯେମିତିକି ମେନ୍ସୁରେସନ୍ ବୁଝେଇଲି, ସବୁବେଳେ ଫାଷ୍ଟ ଦତ୍ତ ଲେଖିବ, ସାଇଡ଼ରେ ଡେମୋ ଡାଇଗ୍ରାମ କରିବ, ଡେମୋ ଡାଇଗ୍ରାମରେ ନେମିଂ ଭଲସେ କରିବ, ନେମିଂ ଭଲସେ କଲା ପରେ ପ୍ରୋସେସକୁ ବୁଝି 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 ଷ୍ଟେପ୍ ବାଇ ଷ୍ଟେପ୍ କରିବ, ଆଉ ଲାଷ୍ଟକୁ ଆନ୍ସରଟାକୁ ଆମର ଅତଏବରେ ପୁରା ସବମିଟ୍ କରିବ, ଠିକ ଅଛି? ତ ଏଭଳି ଭାବରେ ଆମେ ଗଣିତ ଯଦି କରିବା, ତାହେଲେ ଆମକୁ ଗଣିତର ମେନ୍ସୁରେସନ୍ ସବୁବେଳେ ଫୁଲ୍ ମାର୍କ ମିଳିବ, ଆଉ ମେନ୍ସୁରେସନ୍ ଡରିବାର କୌଣସି ଆବଶ୍ୟକତା ନାହିଁ। ସୋ ଆଶା କରୁଛି ତମମାନଙ୍କୁ ମୁଁ ଏଇ ଯେଉଁ ତିନିଟା ଗଣିତ ଭଲସେ ଡାଇଗ୍ରାମେଟିକାଲି ତମ କନସେପ୍ଟ କ୍ଲିୟର କରିପାରିଥିବି। ଯଦି ତମକୁ ଏ ଭିଡ଼ିଓ ଭଲସେ ଲାଗିଛି, ତମକୁ ନିଜରୁ ନିଜ ସାଙ୍ଗମାନଙ୍କୁ ସେୟାର କର, ଆଉ ନିଜର ଭଲ ପାଇବା ଏ ଚ୍ୟାନେଲକୁ ଦଉଥାଅ।